ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବେବିକର୍ଣ୍ଣ ମଞ୍ଚୁରିଆନର ରେସିପି। ଏହା ଏକ ଚାଇନିଜ୍ ରେସିପି। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଫ୍ରାଏ ରାଇସ୍, ଫୁଲକୋବି ଚିଲିର ରେସିପି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ଏହାକୁ ଚେକ୍ କରିପାରିବେ। ମୁଁ ଏହାର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଥିବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଆଜିର ରେସିପି। ବେବିକର୍ଣ୍ଣ ମଞ୍ଚୁରିଆନ୍ ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ମୁଁ ଏଠି ବେବିକର୍ଣ୍ଣ 500 ଗ୍ରାମ ନେଇଛି। ତାକୁ ଏପରି ଟିକେ ଟିକେ ଲମ୍ବା ସାଇଜ୍ର କାଟି କରି ନେବା। ପିଆଜ ଦୁଇଟିକୁ ଛୋଟ ଛୋଟ ସାଇଜ୍ରେ କାଟି କରି ନେବା। ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କା ଏସବୁକୁ ମଧ୍ୟ ଛୋଟ ଛୋଟ କରି କାଟି ନେବା। ଅଦା ରସୁଣ ପେଷ୍ଟ ନେବା 2 ଟି ସ୍ପୁନ୍, ମଇଦା ନେବା 1 କପ୍, କର୍ଣ୍ଣଫ୍ଲୋର୍ ନେବା ହାଫ୍ କପ୍, ଲୁଣ ନେବା ସ୍ୱାଦ ଅନୁସାରେ। ସ୍ପ୍ରିଙ୍ଗ ଅନିଅନ୍ ବା ପିଆଜ ପତ୍ରର ହ୍ୱାଇଟ୍ ପାର୍ଟକୁ ନେଇଛି 1 କପ୍। ସ୍ପ୍ରିଙ୍ଗ ଅନିଅନ୍ର ଗ୍ରୀନ୍ ପାର୍ଟକୁ ନେବା, ଏହାକୁ ଗାର୍ନିସିଂ ପାଇଁ ୟୁଜ୍ କରିବା ଆମେ। କାଶ୍ମୀରୀ ରେଡ୍ ଚିଲି ପାଉଡ଼ର 1 ଟି ସ୍ପୁନ୍ ନେବା। ଟମାଟର ସସ୍ ନେବା ହାଫ୍ କପ୍, ସୋୟା ସସ୍ ନେବା 1 ଟି ସ୍ପୁନ୍, ଗ୍ରୀନ୍ ଚିଲି ସସ୍ ନେବା ହାଫ୍ ଟି ସ୍ପୁନ୍, ଭିନେଗାର ନେବା 1 ଟି ସ୍ପୁନ୍। ଚାଲନ୍ତୁ ଏସବୁକୁ ନେଇକି ବନାଇବା। ଆଉ ନେବା ଛାଣିବା ପାଇଁ ତେଲ। ବେବିକର୍ଣ୍ଣକୁ ଛାଣି ନେବା, ସେଥିପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଏହା ପାଇଁ ବ୍ୟାଟର ବନେଇ ନେବା। ସେଥିରେ ମୁଁ 1 କପ୍ ମଇଦା ଦେଇ ଦେଉଛି। ମୁଁ ଟିକେ ଅଧିକା ପରିମାଣରେ ବନାଉଛି, ସେଥିପାଇଁ ଅଧିକା ୟୁଜ୍ କରୁଛି। ହାଫ୍ କପ୍ କର୍ଣ୍ଣଫ୍ଲୋର୍ ଦେଇଦେବା, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଏହା କଲର୍ ପାଇଁ, ଏହା ରାଗ ବେଶୀ ହେଇନଥାଏ। 2 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେବା, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏସବୁକୁ ଦେଲା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଏହାର ଟିକେ ଥିକ୍ ପତଳା ବ୍ୟାଟର ବନେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଏହାର ଥିକ୍ ପତଳା ବ୍ୟାଟର ବନେଇ ନେଇଛି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ଏଥିରେ ଅଳ୍ପ ମୋର 1.5 କପ୍ ପାଣିର ୟୁଜ୍ ହେଇଛି। ଚାଲନ୍ତୁ ଏଥିରେ ବେବିକର୍ଣ୍ଣକୁ ଅଳ୍ପ ଅଳ୍ପ କରି ଦେଇକରି ଏହାକୁ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲ ରଖିଦେଇଥିଲି ଗରମ ହେବା ପାଇଁ। ତେଲ ଆମର ଏଠି ଗରମ ହେଇଛି ନା ନାହିଁ ଚେକ୍ କରିନେବା ଅଳ୍ପ ଟିକେ ବ୍ୟାଟର ପକାଇକି। ଦେଖନ୍ତୁ, ଏଠି ଆମର ତେଲ ଗରମ ହେଇସାରିଛି। ଚାଲନ୍ତୁ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବେବିକର୍ଣ୍ଣକୁ ଫ୍ରାଏ କରିନେବା। ମୁଁ ଅଛି ସେଥିପାଇଁ କେୟାରଫୁଲି ବେବିକର୍ଣ୍ଣକୁ ବ୍ୟାଟରରେ ଡିପ୍ କରି କରି ଗୋଟି ଗୋଟି କରି ଦେଇଦେବା। ଏଥିରେ ଅଧିକା ଦେବେ ନାହିଁ, ଅଳ୍ପ ଅଳ୍ପ କରି ହିଁ ଏହାକୁ ଫ୍ରାଏ କରିନେବା। ମୁଁ ଏଠି ଅଳ୍ପ ଟିକେ ବେବିକର୍ଣ୍ଣ 7ରୁ 8ଟି ପିସ୍କୁ ଦେଇଦେଇଛି ଫ୍ରାଏ ହେବା ପାଇଁ। ଅଳ୍ପ ଟିକେ ଗୋଟେ ପଟେ ସାଇଡ଼୍ ଫ୍ରାଏ ହେଇସାରିଲା ପରେ ଆର ପଟ ସାଇଡ଼୍ଟିକୁ ଓଲଟାଇକି ସବୁଗୁଡ଼ିକୁ ଅଲଗା ଅଲଗା କରିକି ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଭିତରୁ ପର୍ଯ୍ୟନ୍ତ ଭଲ ଭାବରେ ଆମର ବେବିକର୍ଣ୍ଣ କୁକ୍ ହେଇଯିବ। ଦେଖନ୍ତୁ, ଏଠି ଆମର ବେବିକର୍ଣ୍ଣ ଭଲ ଭାବରେ ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ଚାଲନ୍ତୁ ଏହି ପ୍ରୋସେସ୍ରେ ସବୁତକ ବେବିକର୍ଣ୍ଣକୁ ଛାଣି ନେବା। ତ ଏଠି ସବୁତକ ବେବିକର୍ଣ୍ଣକୁ ଆମେ ଛାଣି ନେଇଛନ୍ତି। ଦେଖିପାରୁଥିବେ ଏହା ବାହାରୁ କେତେ କ୍ରିସ୍ପି ଅଛି, ଭିତରୁ କେତେ ସଫ୍ଟ ଅଛି। ଚାଲନ୍ତୁ ଏହାର ମଞ୍ଚୁରିଆନ୍ ବନେଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଆମର ଏଠି ଗରମ ହେଇସାରିଲାଣି। ସେଥିରେ 3 ଟୁ 4 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଏଠି ଗରମ ହେଇସାରିଲାଣି। ସେଥିରେ ରଖିଥିବା ଅଦା ରସୁଣ କଞ୍ଚା ଲଙ୍କାକୁ ଦେଇଦେବା। ଏସବୁକୁ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏହା ଏଠି ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ମଧ୍ୟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ ସେଥିରେ ରଖିଥିବା ସ୍ପ୍ରିଙ୍ଗ ଓନିଅନ୍ର ହ୍ୱାଇଟ୍ ପାର୍ଟକୁ ଆଡ଼୍ କରିନେବା। ଏସବୁକୁ ମଧ୍ୟ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଟିକେ ଫ୍ରାଏ କରିନେବା। ଅଧିକା ଏହାକୁ ସଫ୍ଟ କରିବେ ନାହିଁ, ଟିକେ କ୍ରଞ୍ଚି ଥିଲେ ଏହାର ଟେଷ୍ଟ ଭଲ ଲାଗିଥାଏ। ବର୍ତ୍ତମାନ ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଆମେ ଲୁଣ ଦେଇଛନ୍ତି ଏବଂ ସବୁ ସସ୍ରେ ଲୁଣ ଥାଏ, ସେଥିପାଇଁ ଦେଖିକରି ଲୁଣ ଦେବେ। ଲୁଣ ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେଥିରେ ରଖିଥିବା ଭିନେଗାର 1 ଟି ସ୍ପୁନକୁ ଦେଇଦେବା। ସୋୟା ସସ୍ ଦେଇଦେବା 1 ଟି ସ୍ପୁନ୍। ଗ୍ରୀନ୍ ଚିଲି ସସ୍ ଦେଇଦେବା ହାଫ୍ ଟି ସ୍ପୁନ୍। ଆପଣଙ୍କ ପାଖରେ ରେଡ଼୍ ଚିଲି ସସ୍ ଥାଏ ଯଦି ତାହାକୁ ମଧ୍ୟ ଦେଇପାରିବେ। ଟମାଟୋ ସସ୍ ଦେଇଦେବା ହାଫ୍ କପ୍। ଏସବୁକୁ ଦେଲା ପରେ ହାଇ ଫ୍ଲେମ୍ରେ ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏଥିରେ ମୁଁ red food colour half pinch use କରିଛି। ଆପଣ ଯଦି ରେଡ଼୍ ଚିଲି ସସ୍ ନେଉଛନ୍ତି, ଫୁଡ଼୍ କଲର୍ର କିଛି ୟୁଜ୍ ନାହିଁ, ଏଇଟା ଟୋଟାଲି ଅପସନାଲ୍। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଦେଲା ପରେ ମୁଁ 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଛି, ତାକୁ ଅଳ୍ପ ଟିକେ ପାଣି ଦେଇକରି ଭଲ ଭାବରେ ମିକ୍ସ କରି ସେଥିରେ ଦେଇଦେବା। ଯଦି ଆପଣ ଡ୍ରାଏ ମଞ୍ଚୁରିଆନ୍ ଚାହାନ୍ତି ତାହେଲେ ଏହାକୁ ସ୍କିପ୍ କରିପାରିବେ। ମୋତେ ଟିକେ ଗ୍ରେଭି ଦରକାର, ମୁଁ ସେଥିପାଇଁ ଏହାକୁ ଦେଉଛି। ଏସବୁକୁ ଦେଲା ପରେ ଏହାକୁ ଟିକେ ହାଇ ଫ୍ଲେମ୍ରେ ଟିକେ ସମୟ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏହା ଏଠି ହେଇସାରିଲାଣି। ବର୍ତ୍ତମାନ ଛାଣିକି ରଖିଥିବା ବେବିକର୍ଣ୍ଣ ସବୁକୁ ଆଡ଼୍ କରିନେବା। ବେବିକର୍ଣ୍ଣକୁ ଆଡ଼୍ କଲା ପରେ ଏସବୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିନେବା। ବେବିକର୍ଣ୍ଣକୁ ସବୁ ସସ୍ କୋଟିଂ କଲା ଭଳି ଭଲ ଭାବରେ ମିକ୍ସ କଲା ପରେ ହାଇ ଫ୍ଲେମ୍ରେ ଏହାକୁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ 1 ମିନିଟ୍ ଫ୍ରାଏ ହେଇସାରିଲାଣି। ଆମ ବେବିକର୍ଣ୍ଣ ମଞ୍ଚୁରିଆନ୍ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ପ୍ଲେଟ୍ରେ ଏହାକୁ ସର୍ଭ କରିନେଉଛି। ଏହା ଟିକେ ସୁନ୍ଦର ଦେଖିବା ପାଇଁ ଆମେ ଉପରେ ଟିକେ ସ୍ପ୍ରିଙ୍ଗ ଓନିଅନ୍କୁ ଗାର୍ନିସିଂ କରିନେବା। ଦେଖନ୍ତୁ, ଆମର ସୁପର ଟେଷ୍ଟି ବେବିକର୍ଣ୍ଣ ମଞ୍ଚୁରିଆନ୍ ଖାଇବା ପାଇଁ ରେଡ଼ି ହେଇସାରିଲା। ଦେଖନ୍ତୁ, ଆମର ବେବିକର୍ଣ୍ଣ ମଞ୍ଚୁରିଆନ୍କୁ ଆପଣ ଗରମ ଗରମ ଫ୍ରାଏଡ଼୍ ରାଇସ୍ ସହିତ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏହି ପ୍ରୋସେସ୍ରେ ବେବିକର୍ଣ୍ଣ ମଞ୍ଚୁରିଆନ୍କୁ ଘରେ ଥରେ ନିଶ୍ଚୟ ବନାନ୍ତୁ। ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଏହାକୁ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ ମଧ୍ୟ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।